ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଗାନ୍ଧୀନଗରରେ ବିଶ୍ୱ ଆୟୁଷ ନିବେଶ ଓ ନବାଚାର ଶିଖର ସମ୍ମିଳନୀ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ଆୟୁଷ ପାର୍କ ବିକଶିତ କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ସମ୍ମିଳନୀରେ ମରିସସ୍ ପ୍ରଧାନମନ୍ତ୍ରୀ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଉପସ୍ଥିତ। ଦାହୋଦରେ ଆୟୋଜିତ ଆଦିଜାତି ମହାସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ବୁଲି ଦେଖିଲେ ପ୍ରଦର୍ଶନୀ। ରାଜ୍ୟରେ 22,000 କୋଟି ଟଙ୍କା ବ୍ୟୟ ଅଟକଳର ବିଭିନ୍ନ ପ୍ରକଳ୍ପ ଓ ପରିଯୋଜନାର ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଶେଖ ସଜ୍ୱାଦ ଓ ଅର୍ଜୁମନ ଗୁଲଜାର ଡାରଙ୍କୁ ୟୁଏପିଏ ଆଇନ ଅନୁଯାୟୀ ଆତଙ୍କବାଦୀ ଘୋଷଣା କଲା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ସଜ୍ୱାଦ ଲସ୍କର ଇ ତୋଇବାର କମାଣ୍ଡର ଓ ଗୁଲଜାର ଅଲବଦରର ସଦସ୍ୟ। ଦିଲ୍ଲୀ ଜାହାଙ୍ଗୀରପୁର ସାମ୍ପ୍ରଦାୟିକ ହିଂସାକାଣ୍ଡ ମାମଲାରେ ଗିରଫ 5 ଜଣଙ୍କ ବିରୋଧରେ ଲାଗୁ ହେଲା ଜାତୀୟ ନିରାପତ୍ତା ଆଇନ। ବୁଲଡୋଜରରେ ଜବରଦଖଲ ଓ ଅତିକ୍ରମଣ ଉଚ୍ଛେଦ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଉଚ୍ଛେଦ ଅଭିଯାନକୁ ବିରୋଧ କଲେ ରାହୁଲ ଗାନ୍ଧୀ। ବୁଲଡୋଜରରେ ଭଙ୍ଗାଗଲା ମସଜିଦ ପାଖରେ ଜବରଦଖଲ କରି ଗଢି ଉଠିଥିବା ଦୋକାନ। ଉତ୍ତେଜନା ଅବ୍ୟାହତ ଯୋଗୁଁ ଜାହାଙ୍ଗୀରପୁରରେ ପୋଲିସ ଛାଉଣି। ଆପର ଅଭିଯୋଗ, ଦଙ୍ଗା ପଛରେ ବିଜେପିର ହାତ। ପୁଣି 2000 ଟପିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 2067 ଜଣ ନୂଆ ସଂକ୍ରମିତ ଚିହ୍ନଟ। ଦିଲ୍ଲୀକୁ ପୁଣି ଫେରିଲା ମାସ୍କ କଟକଣା। ମାସ୍କ ପରିଧାନ ନ କଲେ 500 ଟଙ୍କା ଜୋରିମାନା। ରୁଷ ୟୁକ୍ରେନ ଯୁଦ୍ଧ। ମାରିଓପୋଲରେ ଆତ୍ମସମର୍ପଣ ପାଇଁ ନୂଆ ସମୟସୀମା ଘୋଷଣା କଲା ରୁଷ। ରୁଷ ବିରୋଧରେ ଅଧିକ କଟକଣା ଜାରି ପାଇଁ ସହମତ ହେଲେ ଆମେରିକା ଓ ୟୁରୋପୀୟ ୟୁନିୟନ। ୟୁକ୍ରେନକୁ ଅଧିକ ସୈନ୍ୟ ସହାୟତା ଦେବା ପାଇଁ ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ଘୋଷଣା। ସଂକ୍ଷେପରେ ରାଜ୍ୟ ଖବର। ରାଜଧାନୀରୁ 202 ଗ୍ରାମ କୋକେନ ଜବତ ଘଟଣା। ଗିରଫ ନିଶା ମାଫିଆ ରବି ଓ ସନ୍ନିଙ୍କ ବିଦେଶୀ ଲିଙ୍କ ସମ୍ପର୍କରେ ଖୋଳତାଡ଼। ଆମେରିକା ଓ ଫ୍ରାନ୍ସ ସମେତ ଛଅଟି ବିଦେଶୀ ରାଷ୍ଟ୍ରର କୋକେନ ମାଫିଆଙ୍କ ସହ ରହିଛି ଦୁଇ ଜଣଙ୍କର ସମ୍ପର୍କ। ଦୁହିଁଙ୍କୁ ଏନସିବି କରିଛି ଜେରା। ଇଣ୍ଟରପୋଲର ସହାୟତା ନିଆଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା। ଢେଙ୍କାନାଳ କନ୍ଧପାଳ ଗୁଳିକାଣ୍ଡ ଘଟଣା। ନମିଚିରିରୁ ମୁଖ୍ୟ ଅଭିଯୁକ୍ତ ନୃପତି ନାୟକ ଓ ତାର ଭାଇକୁ ଗିରଫ କଲା ପୋଲିସ। ଲୁଚିଥିଲେ ଜଣେ ସମ୍ପର୍କୀୟଙ୍କ ଘରେ। ବନ୍ଧୁକ ଓ ଖଣ୍ଡା ଜବତ। ପୂର୍ବରୁ ଗିରଫ ହୋଇଥିଲେ ଦୁଇ ଜଣ। ସେମିଳିଗୁଡ଼ାରେ ଫିଟନେସ୍ ଯାଞ୍ଚ ବେଳେ ଏକ ଇଂଲିଶ ମିଡିୟମ ସ୍କୁଲ ବସ୍କୁ 4,00,1500 ଟଙ୍କା ଜୋରିମାନା। ଟିକସ ପାଇଁ 3,80,000 ଓ ଫିଟନେସ୍ ପାଇଁ 21,500 ଟଙ୍କା ଫାଇନ କାଟିଲା ପରିବହନ ବିଭାଗ। ଭୁବନେଶ୍ୱର ବରଗଡ଼ ଥାନାରେ ହାଜତ ମୃତ୍ୟୁ ମାମଲା। ନିଜ ଆଡୁ ମାମଲା ରୁଜୁ କଲେ ଓଡ଼ିଶା ମାନବାଧିକାର କମିଶନ। ପୋଲିସ କମିଶନରଙ୍କ ଠାରୁ ରିପୋର୍ଟ ତଲବ। କଲ୍ୟାଣସିଂହପୁର ଡେପୁଟି ରେଞ୍ଜର ଗଜମୋହନ ଭୋଇଙ୍କ ରହସ୍ୟଜନକ ମୃତ୍ୟୁ। ସରକାରୀ କ୍ୱାର୍ଟରରୁ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଆରମ୍ଭ। କବାଟ ଭାଙ୍ଗି ବନ୍ଦ ଘର ଭିତରୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର କରାଗଲା ଶବ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ଉଚ୍ଛେଦ ଅଭିଯାନ। ତାରିଣୀ ମନ୍ଦିରକୁ ଉଚ୍ଛେଦ କଲା ବିଏମସି ଓ ବିଏସସିଏଲ। ଓଡ଼ିଶାରେ କରୋନା ସଂକ୍ରମଣର ଦ୍ରୁତ ହ୍ରାସ। 24 ଘଣ୍ଟା ଭିତରେ ମାତ୍ର 8 ଜଣ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,87,959। ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ ନେଇ ପୁଣି ବଢିଲା ବିବାଦ। ପରିକ୍ରମା ମାର୍ଗରେ ବେଆଇନ ଖନନ ଓ ନିର୍ମାଣ ବିରୋଧରେ ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ମାନ୍ୟବର ସବଜଜଙ୍କ ଅଦାଲତରେ ଦାଖଲ ହୋଇଛି ଦେୱାନୀ ମୋକଦ୍ଦମା। ଆମସାର ଆଇନକୁ ଉଲ୍ଲଂଘନ କରି ରାଜ୍ୟ ସରକାର, ଶ୍ରୀମନ୍ଦିର ପରିଚାଳନା କମିଟି, ଟାଟା ପ୍ରୋଜେକ୍ଟ ଏବଂ ଓବିସିସି ଦ୍ୱାରା ସ୍ଥାୟୀ ନିର୍ମାଣ କାର୍ଯ୍ୟ କରାଯାଉଛି ଏବଂ ଏଏସ୍ଆଇ, ଏଏନ୍ଏମ୍ଏ ତଥା କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ ନ କରି ଏ ସଂକ୍ରାନ୍ତ ଆବେଦନରେ ଅଭିଯୋଗ କରାଯାଇଛି। ଦେୱାନୀ ଆଇନର ଧାରା 91 ଓ ଅର୍ଡର 1 ରୁଲ 8ରେ 11 ଜଣଙ୍କୁ ଏହି ମାମଲାରେ ପକ୍ଷଭୁକ୍ତ କରାଯାଇଛି। ତେବେ ମଧ୍ୟବର୍ତ୍ତୀକାଳୀନ ଦରଖାସ୍ତରେ କେବଳ ରାଜ୍ୟ ସରକାର, ଟାଟା, ଓବିସିସି ଓ ଶ୍ରୀମନ୍ଦିର ପ୍ରଶାସନକୁ ପକ୍ଷଭୁକ୍ତ କରି ତୁରନ୍ତ କାମ ବନ୍ଦ ପାଇଁ ପ୍ରାର୍ଥନା କରିଛି ପୁରୀ ଜିଲ୍ଲା ଓକିଲ ସଂଘ। ମୂଳ ମକଦ୍ଦମାରେ ଅନୁମତି ନଥାଇ ନିର୍ମାଣ କାର୍ଯ୍ୟ ଜାରି ରଖିବା ଏବଂ ଏଏସ୍ଆଇ ଓ ଏନ୍ଏମ୍ଏ 100 ମିଟର ନିଷିଦ୍ଧାଞ୍ଚଳରେ ନିର୍ମାଣ ପାଇଁ କୌଣସି ଅନୁମତି ଦେବାକୁ ମନା ଥିବା ଯୋଗୁଁ କୋର୍ଟଙ୍କ ହସ୍ତକ୍ଷେପ ଜରୁରୀ ବୋଲି ଆବେଦନରେ ଦର୍ଶାଯିବା ସହ ନିର୍ମାଣ କାର୍ଯ୍ୟ ଉପରେ ସ୍ଥାୟୀ ନିଷେଧାଜ୍ଞା ପ୍ରଦାନ ପାଇଁ ପ୍ରାର୍ଥନା କରାଯାଇଥିବା ଆଡଭୋକେଟ ଶରତ କୁମାର ରାୟଗୁରୁ ପ୍ରକାଶ କରିଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଯେଉଁଭଳି ଭାବରେ ବେଆଇନ ନିର୍ମାଣମାନ ହେଉଛି, ତା ବିରୁଦ୍ଧରେ ଆଜି ପୁରୀ ବାର ଆସୋସିଏସନ ଏକ ସିଭିଲ କେସ୍ ଫାଇଲ୍ କଲା।
ଏବଂ ସିଭିଲ କେସ୍ଟି ହେଲା ସେକ୍ସନ 91 ସିପିସିରେ। ସେକ୍ସନ 91 ସିପିସିରେ କହିଲା ଯେ suit for prevention and removal of public nuisance and with other declaratory reliefs. ଏବଂ ସେଥିରେ ମଧ୍ୟ ଆମେ ଆଉ ଗୋଟେ ଇଣ୍ଟରିମ୍ ଆପ୍ଲିକେସନ୍ କରିଛୁ, ଯେଉଁଥିରେ ଦେଖିବେ ରାଜ୍ୟ ସରକାର ଏବଂ ମନ୍ଦିର ପରିଚାଳନା କମିଟି, ଟାଟା ଏବଂ ଓବିସିସି ଠୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କର କଲଚର ଡିପାର୍ଟମେଣ୍ଟ, ତା ସହିତ ଏଏସ୍ଆଇ, ଏମ୍ଏନ୍ଏ, ତା ସହିତ ପୁରୀ ମ୍ୟୁନିସିପାଲିଟି ପକ୍ଷ ଅଛନ୍ତି। 11 ଜଣ ପକ୍ଷଙ୍କୁ ଆମେ ପକ୍ଷଭୁକ୍ତ କରିଛୁ ଏବଂ ଯେଉଁ ଆଇଏ ଆପ୍ଲିକେସନ୍ କରିଛୁ, ସେଥିରେ ଚାରି ଜଣଙ୍କୁ ପକ୍ଷଭୁକ୍ତ କରିଛୁ। ଯେଉଁ ଚାରି ଜଣ ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି, ଟାଟା, ଓବିସିସି ଆଉ କଲେକ୍ଟର। ଏ ଚାରି ଜଣଙ୍କୁ ଆମେ ଆଇଏରେ ମଧ୍ୟ ପକ୍ଷ କରିଛୁ। ଆମର ସେଥିରେ ପ୍ରାର୍ଥନା ଅଛି ଯେ ଅନ୍ତତଃ ପକ୍ଷେ ଯେଉଁଭଳି ଭାବରେ ବେଆଇନ ନିର୍ମାଣ ହେଉଛି, ସେଥିରେ ଏନ୍ଏମ୍ଏ ବା ଏଏସ୍ଆଇର କୌଣସି ଅଧିକାର ନାହିଁ ତାଙ୍କୁ ଅନୁମତି ଦେବା। ଏବଂ ଦ୍ୱିତୀୟ କଥା ଲେଖା ହେଇଛି ଯେ ବିନା ଅନୁମତିରେ ଯେଉଁଭଳି ଭାବରେ ଏଠି ନିର୍ମାଣ କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ଇଲିଗାଲ। ତେଣୁ ଆମେ ଡିକ୍ଲାରେସନ ମାଗିଛୁ, ତା ସହିତ ପରମାନେଣ୍ଟ ଇଞ୍ଜେକ୍ସନ ମାଗିଛୁ ଏବଂ ଆଡ୍ ଇଣ୍ଟରିମ୍ ଇଞ୍ଜେକ୍ସନ ମଧ୍ୟ ମାଗିଛୁ। ଆମେ ପ୍ରାର୍ଥନା କରୁଛୁ, ସବଜଜଙ୍କ କୋର୍ଟରେ ମକଦ୍ଦମା ଫାଇଲ ହେଲା ଏବଂ ଆସନ୍ତାକାଲି ତା ଅଫିସ ନୋଟ୍ ହେଇକିରି ତା ହିୟରିଂ ସ୍ଥଳୀକୁ ଯିବ। ଆମେ ଆଶା କରିବୁ ଏଥିରେ ମଧ୍ୟ ଯେଉଁମାନେ ପକ୍ଷଭୁକ୍ତ ହେଇଛନ୍ତି ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଆମ ଆଲିଗେସନ ଅଛି, ସେମାନେ ଅନ୍ତପକ୍ଷେ ନିର୍ମାଣ କାର୍ଯ୍ୟକୁ ବନ୍ଦ କରନ୍ତୁ। ଆମର ସେଥିପାଇଁ ମଧ୍ୟ ଇଞ୍ଜେକ୍ସନ କରିଛୁ, ଆଡ୍ ଇଣ୍ଟରିମ୍ ଇଞ୍ଜେକ୍ସନଟା ପ୍ରେୟାର କରିଛୁ। ତେଣୁ ଯେଉଁ ବେଆଇନ ନିର୍ମାଣ ହେଉଛି, ତା ବିରୁଦ୍ଧରେ ପୁରୀ ଓକିଲ ସଂଘ ୟା ପୂର୍ବରୁ ଏଫଆଇଆର ଦେଇଥିଲା, 31, 30A arms ଆକ୍ଟରେ ଏତଲା ଦେଇଛୁ ଏବଂ ଏସଡିଜେଏମ୍ କୋର୍ଟରେ ମଧ୍ୟ 1 ସିସି ପେଣ୍ଡିଂ ଅଛି। ଆଜି ମଧ୍ୟ ସିଭିଲ କୋର୍ଟରେ କେସ୍ ଫାଇଲ ହେଲା।
ଆସନ୍ତା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ନନ୍ଦା ଓ ଭଦ୍ରା ଚାପରେ ବିଜେ କରି ମଦନମୋହନ, ରାମକୃଷ୍ଣ, ଲକ୍ଷ୍ମୀ, ସରସ୍ୱତୀ ଓ ଶ୍ରୀକ୍ଷେତ୍ରର ପ୍ରମୁଖ ପଞ୍ଚ ମହାଦେବ ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ା କରିବେ। ମଣି ବିମାନ ଓ ପାଲିଙ୍କିରେ ନରେନ୍ଦ୍ରକୁ ବିଜେ କରିବେ ଠାକୁର ଠାକୁରାଣୀ। ଚନ୍ଦନ ଯାତ୍ରା ପରିପ୍ରେକ୍ଷୀରେ ଚାପ ଓ ବିମାନ ପାଇଁ ନୂତନ ତକିଆ ଖୋଳ ତିଆରି ଆରମ୍ଭ ହୋଇଛି। ରଙ୍ଗୀନ କନାରେ ଦରଜି ସେବକମାନେ ଏହା ପ୍ରସ୍ତୁତ କରିବେ।
ଦେଖନ୍ତୁ, ମହାପ୍ରଭୁଙ୍କ ଯେମିତି ସେ ଚନ୍ଦନ କାର୍ଯ୍ୟ ଆଜି ଅନୁକୂଳ ହେଇଛି। ଅନୁକୂଳ ଇଏରେ ପ୍ରଥମତଃ ଆମର ଥାଏ ଯେମିତି ଧୂପ ଦୀପ ଦେଇ ମହାଦେବ ସମର୍ପଣ କରି, ପ୍ରଭୁ ତମ କାର୍ଯ୍ୟ ଆରମ୍ଭ କଲୁ, ତମ କାର୍ଯ୍ୟ କେମିତି ଆମେ କେମିତି ସାରିବ। ବର୍ତ୍ତମାନ ହେଇକି ବର୍ତ୍ତମାନ ଆଜି ବର୍ତ୍ତମାନ ହେଉଛି ମହାପ୍ରଭୁଙ୍କ ଯେଉଁ ସେଜ, ଯେଉଁ ଯେତେବେଳେ ଆମର ଯେଉଁ ରହିଛି 17ଟି ସେଜ ସବୁ ଆସିଥାଏ। ତରାସ ଆସିଛି, ମାଣ୍ଡି ଆସିଛି, ମୃଦଙ୍ଗ ମାଣ୍ଡି ଆଇଛି, ସବୁ ଆସିଛି। ବର୍ତ୍ତମାନ ସବୁ କଟାକଟି କରି ଅନୁକୂଳ ବର୍ତ୍ତମାନ କରାଯାଇଛି। ଏଥିପାଇଁ ଆମର 12 ଜଣ କାରିଗର ଭାଇମାନେ କାର୍ଯ୍ୟ କରୁଛନ୍ତି ବର୍ତ୍ତମାନ। ଆଉ ଏଇସବୁ ଜିନିଷ ପାଇଁ ଆମର ସମୁଦାୟ 12 ଦିନ ଲାଗିଥାଏ। ଆଉ ଏଇସବୁ କାମକୁ ଆମେ ଯେତେ ସୁନ୍ଦର କରିବା ପାଇଁ ସଦାବେଳେ ଉଦ୍ୟମ ଆମର ଗୋଟେ ଚେଷ୍ଟା ଗୋଟେ ଲାଗିଥାଏ। ସେଥିପାଇଁ ଆମର ସେଇ ଯେଉଁ ଜରି କନା ଲାଗିଥାଏ, ଆମର କଟନ ଧଳା କନା ଲାଗିଥାଏ, ମଖମଲ କନା ଲାଗିଥାଏ। ସବୁ ମାନେ ସୁନ୍ଦର ସୁନ୍ଦର ଯେମିତି ଇଏ କରିବା ପାଇଁ ବିମାନ ମଣ୍ଡଳୀ ସବୁ ପାଲିଙ୍କି ଚାଳି ସୁନ୍ଦର କରିବା ପାଇଁ ଜରି ଫୁଲ, ଲେସ୍ ସବୁ ଆମେ ସବୁ ଜିନିଷ ଆଣିକି ସବୁ ଯୋଗାଡ଼ିକି ସବୁ ଇଏ କରିକି ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଥାଏ। ବର୍ତ୍ତମାନ ଆମର ୟା ଦେହରେ ରହିଛି 17ଟି ସେଜ, ଆଉ 21ଟି ମାଣ୍ଡି, 2ଟି ମୃଦଙ୍ଗ ମାଣ୍ଡି, ଆଉ ପାଲିଙ୍କି ଚାଳି 2ଟି, ଆଉ ତରାସ 1ଟି, ସୁନାର ବିଞ୍ଚଣା 1ଟି, ଆଉ ରୂପାର ଆଲୋଟ 3ଟି, ଆଉ 10 ଅବତାର ପାନ ବଟୁଆ ହେଉଛି 1ଟି, ଆଉ ଏମିତି ରହିଛି ଯେ ଚାନ୍ଦୁଆ ହେଉଛି 7ଟି, ଆଉ ପତାକା ରହିଛି। ତାପରେ ରହିଛି ଆମର ଧଳା ଛତି, କଳା ଛତି, ଓଲାର, ତାପରେ ହେଉଛି ଆମର ଅଳଙ୍କାର ମୁଣି, ଆଉ ଏମିତି ଖଣ୍ଡା ଛୁରୀ, ଏମିତି ମହାପ୍ରଭୁଙ୍କ ଅନେକ କାର୍ଯ୍ୟ ଅଛି। ବର୍ତ୍ତମାନ ଆମେ ସବୁ କାର୍ଯ୍ୟ ସବୁ ଚାଲିଛି। ଆଉ ମହାପ୍ରଭୁଙ୍କ ଇଏରେ ତାଙ୍କ କାର୍ଯ୍ୟ ସେ କେମିତି କରୁଛନ୍ତି, ଆମର କାର୍ଯ୍ୟ ସେମିତି ସେ ବିଶ୍ୱାସ ଅଛି ମହାପ୍ରଭୁଙ୍କ କାର୍ଯ୍ୟ ସେମିତି ସରିବ। କିନ୍ତୁ ଏତେ ବର୍ତ୍ତମାନ ଏଇ ବର୍ଷ ଆମର ମହାପ୍ରଭୁଙ୍କ ଯେଉଁ କାମ କାର୍ଯ୍ୟ ସମୟରେ ଆମର ସବୁ କାର୍ଯ୍ୟ ଭାଇମାନେ ଟିକେ ଅଶାନ୍ତି ଅନୁଭବ କରିବାରୁ, ଯେହେତୁ ଆମେ ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିଥାଉ, ଆମକୁ ୟା ଦେହରେ ମଜୁରୀ ମିଳିନଥାଏ, ଆମକୁ ଖୋରାକି ମିଳିଥାଏ। ଖୋରାକି ହିସାବରେ ଆମର ଆର ବର୍ଷ 11,200 ଟଙ୍କା ମିଳିଥାଏ। ବର୍ତ୍ତମାନ ଆମେ ସେଇଟାକୁ ଆମେ 13 14 ଭାଇ ଆମର ବାଣ୍ଟିକି ନେଇଥାଉ। ବର୍ତ୍ତମାନ ଆମକୁ ଦିନକୁ 70-80 ଟଙ୍କା ଲେଖାଏଁ ପଡ଼ିଥାଏ। ବର୍ତ୍ତମାନ ସେଥିପାଇଁ ମୋ ଭାଇମାନେ ସବୁ ଟିକେ ମନରେ ଦୁଃଖ ପ୍ରକାଶ କରିବାରୁ ବର୍ତ୍ତମାନ ମନ୍ଦିର ପ୍ରଶାସନକୁ ଏଇ ଜିନିଷ ଜଣେଇଛି ଯେ ବର୍ତ୍ତମାନ ଆମ ଖୋରାକିଟା ଡବଲ କରିବା ପାଇଁ, ଯେଉଁ 12,000 ଟଙ୍କା ଯେଉଁ ମିଳୁଛି, 11,000 ଟଙ୍କାଟା ସେଇଟା ଡବଲ କରିବା ପାଇଁ, ଦୁଇ ଗୁଣା କରିବା ପାଇଁ ଅନୁରୋଧ ପକାଇ କରିଛି ବର୍ତ୍ତମାନ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant.
Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଆସନ୍ତା 22 ତାରିଖରେ ପାଳିତ ହେବ ବିଶ୍ୱ ପୃଥିବୀ ଦିବସ। ଏହି ଉପଲକ୍ଷେ ଷଷ୍ଠ ବାଟାଲିୟନ ଏନସିସି ପକ୍ଷରୁ ପୁନୀତ ସାଗର ଅଭିଯାନ ଅନୁଷ୍ଠିତ ହେବ। ବେଳାଭୂମି ସଫେଇ ତଥା ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ କରି ଏହାକୁ ପୁନଃ ବ୍ୟବହାରକ୍ଷମ କରାଯିବା ଏହି ଅଭିଯାନର ଲକ୍ଷ୍ୟ। ଏହି ଅବସରରେ ବାଟାଲିୟନ ପକ୍ଷରୁ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରୁ ସଚେତନତା ଶୋଭାଯାତ୍ରା ବାହାରିବା ସହ ଦିଗବାରେଣୀ ଠାରୁ ବତୀଘର ପର୍ଯ୍ୟନ୍ତ ବେଳାଭୂମି ସଫେଇ କରାଯିବ। ପୁରୀ ସମେତ ବିଭିନ୍ନ ଜିଲ୍ଲାର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ କ୍ୟାଡେଟ ମାନେ ଏଥିରେ ଯୋଗଦେବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆନୁଷଙ୍ଗିକ ସହାୟତା ପ୍ରଦାନ କରାଯିବ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏ ସମ୍ପର୍କରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପାନୀୟ ଜଳ, ଆମ୍ବୁଲାନ୍ସ, ପୋଲିସ ମୁତୟନ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସହାୟତା ପ୍ରଦାନ କରାଯିବ। ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଅତିରିକ୍ତ ଜିଲ୍ଲାପାଳ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଭିଯାନ ଅବସରରେ ବାଲୁକା କଳାର ମଧ୍ୟ ଆୟୋଜନ କରାଯାଇଛି। ବେଳାଭୂମିକୁ ସ୍ୱଚ୍ଛ ରଖିବା ପାଇଁ ଏହି ଅବସରରେ ଏନସିସି କ୍ୟାଡେଟ ମାନେ ଶପଥ ନେବେ। ପ୍ରସ୍ତୁତି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ସୁବେଦାର ମେଜର ରୋହଟାସ, ନାଏବ ସୁବେଦାର ବିଶ୍ରାମ ସିଂ, ହାବିଲଦାର ବୁଦ୍ଧଦେବ ଶବର, ଜିଲ୍ଲା କ୍ରୀଡ଼ାଧିକାରୀ ଚନ୍ଦନ କୁମାର ସାହୁ ଓ ପରାମର୍ଶଦାତା ଜ୍ୟୋତିପ୍ରକାଶ ପ୍ରମୁଖ ଉପସ୍ଥିତ ଥିଲେ। ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଶିଷ୍ଟ ସ୍ଥପତି ପଦ୍ମ ବିଭୂଷଣ ସୁଦର୍ଶନ ସାହୁ ସମାଜସେବାରେ ସମର୍ପଣ ଭାବ ରହିବା ଉଚିତ ଓ ନିସ୍ୱାର୍ଥପର ଭାବେ କାର୍ଯ୍ୟ କଲେ ଆତ୍ମସନ୍ତୋଷ ମିଳିବ ବୋଲି ମତ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ସମାଜରେ ଏବେ ନିଷ୍ଠାପର ସେବକଙ୍କ ଆବଶ୍ୟକତା ରହିଛି। ସମାଜର ଅବହେଳିତ ଓ ଅସହାୟ ଲୋକଙ୍କ ସାମାଜିକ ତଥା ଆର୍ଥିକ ବିକାଶ ପାଇଁ ପରିଷଦ କାର୍ଯ୍ୟ କରିବା ଉଚିତ। ଏବେ ମଧ୍ୟ ବହୁ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ଉଲ୍ଲେଖ କରି ସେମାନଙ୍କର ବିକାଶ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା କହିଥିଲେ ଯେ ଜଗନ୍ନାଥ ଦର୍ଶନ ପାଇଁ ପ୍ରତିଦିନ ପୁରୀ ଆସୁଥିବା ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନଙ୍କୁ ଉତ୍ତମ ଆତିଥେୟତା ଯୋଗାଇ ଦିଆଯିବାର ଆବଶ୍ୟକତା ରହିଛି। ସ୍ୱେଚ୍ଛାସେବୀ ସଂସ୍ଥାଗୁଡ଼ିକର ସହଯୋଗ ବିନା ସରକାରୀ ଯୋଜନାଗୁଡ଼ିକର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ସେବାର କୌଣସି ସୀମା ନଥିବା ପ୍ରଫେସର ହୋତା ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ପରିଷଦର ପୂର୍ବ କ୍ଷେତ୍ର ମହାସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ପରିଷଦ ଗଠନର ପୃଷ୍ଠଭୂମି, ଲକ୍ଷ୍ୟ, ଆଦର୍ଶ ସମ୍ପର୍କରେ ସୂଚନା ଦେବା ସହ ସମ୍ପର୍କ, ସହଯୋଗ, ସେବା, ସଂସ୍କାର ଏବଂ ସମର୍ପଣ ଆଦି ପରିଷଦର ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରକାଶ କରିଥିଲେ। ପରିଷଦର ପୂର୍ବବର୍ଷର ସଭାପତି ମୁକ୍ତିକାନ୍ତ ଦାସ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ସଭାର ସଂଯୋଜନା କରିଥିଲେ ନୂତନ ସମ୍ପାଦକ ସୌମେନ୍ଦ୍ର ଦାସ। ପ୍ରାନ୍ତ ଅଧ୍ୟକ୍ଷ ସୁଭାଶିଷ କର, ନୂତନ କର୍ମକର୍ତ୍ତା ଓ ପ୍ରାନ୍ତୀୟ ସଚିବ ପ୍ରଦୀପ୍ତ ମହାରଣା ନୂତନ ସଦସ୍ୟମାନଙ୍କୁ ଶପଥ ପାଠ କରାଇଥିଲେ। ସମ୍ପାଦକ ପୀତାମ୍ବର ମହାପାତ୍ର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ଆଗାମୀ ଦିନରେ ଆନିମିଆ ମୁକ୍ତ ଭାରତ ଗଠନ ସମ୍ପର୍କରେ ସଚେତନତା ସୃଷ୍ଟି, ପୁରୀ ତାଳବଣିଆରେ ତାଳଗଛ ରୋପଣ ଓ ଅଧିକ ସଦସ୍ୟ ସଂଗ୍ରହ ଉପରେ ଗୁରୁତ୍ୱ ପ୍ରଦାନ ପାଇଁ ସଭାରେ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ବିଭିନ୍ନ ସମୟରେ ପରିଷଦକୁ ସହାୟତା ଦେଇଥିବା ବ୍ୟକ୍ତି ଓ ଅନୁଷ୍ଠାନମାନଙ୍କୁ ସମ୍ମାନିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ବୁଦ୍ଧଦେବ ମହାପାତ୍ର। ସୁପ୍ରୀତି କର, ମୋନାଲିସା ପଟ୍ଟନାୟକ, ଦେବେନ୍ଦ୍ର ରଥ, ରାମଚନ୍ଦ୍ର ଦଳାଇ, ମୀରା ମହାରଣା, ମମତା ପାତ୍ର, ଉର୍ମିଳା ସ୍ୱାଇଁ, ଜଗଦୀଶ ଆଚାର୍ଯ୍ୟ ଓ ଗୀତା ସାମନ୍ତରାୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏବେ ସମୟ ଆସିଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ତୈଳ ଓ ଗ୍ୟାସ ସଂରକ୍ଷଣର ଆବଶ୍ୟକତା ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ଆନୁକୂଲ୍ୟରେ ସକ୍ଷମ 2022 ସାଇକ୍ଲୋଥନର ଆୟୋଜନ କରାଯାଇଛି। ଗ୍ରୀନ୍ ଓ କ୍ଲିନ୍ ଏନର୍ଜି ମାଧ୍ୟମରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଉଦ୍ଦେଶ୍ୟରେ 13ଟି ଜିଲ୍ଲାରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଆଇଓସିଏଲ, ବିପିସିଏଲ, ଏଚପିସିଏଲ ଓ ଗେଲ୍ ଦ୍ୱାରା ପୁରୀ ସହିତ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା, ଭୁବନେଶ୍ୱର, ପାରାଦୀପ, ବ୍ରହ୍ମପୁର, ବାରିପଦା, କଟକ ଓ ଭଦ୍ରକରେ ଏହି ସାଇକ୍ଲୋଥନର ଆୟୋଜନ କରାଯାଇଥିବା ବେଳେ ଦେଶର 300ଟି ସ୍ଥାନରେ ମଧ୍ୟ ସକ୍ଷମ ସାଇକ୍ଲୋଥନ ଅନୁଷ୍ଠିତ ହେଉଛି। ପୁରୀରେ ପୋଲିସ ଲାଇନ ଛକସ୍ଥିତ ଝାଡ଼େଶ୍ୱରୀ କ୍ଲବରୁ ସକ୍ଷମ ସାଇକ୍ଲୋଥନ 2022ର ଶୁଭାରମ୍ଭ ହୋଇଥିଲା। ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ ଭବିଷ୍ୟତ ପିଢ଼ିଙ୍କୁ ବିଶେଷ ଭାବେ ସଚେତନ କରିବାରେ ସହାୟକ ହେବ ବୋଲି ଆୟୋଜକମାନେ ଆଶା ପ୍ରକାଶ କରିଥିଲେ। ଘରୋଇ ଓ ପରିବହନ କ୍ଷେତ୍ରରେ ତୈଳ ତଥା ଗ୍ୟାସ ସଂରକ୍ଷଣ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମ୍ପର୍କ ସାହିତ୍ୟ ପକ୍ଷରୁ ନୀଳାଦ୍ରି ବିଚ୍ରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱ ମିଳନ। ଏହି ସାରସ୍ୱତ ଆସରରେ ଅନୁଷ୍ଠାନ ସଭାପତି ଡକ୍ଟର ପ୍ରମିଲ କୁମାର ନନ୍ଦ ଅଧ୍ୟକ୍ଷତା କରିଥିଲେ। ବିବରଣୀ ପାଠ କରିଥିଲେ ସମ୍ପାଦକ ସୁରେଶ କୁମାର ପଟ୍ଟନାୟକ। ଏହି ଅବସରରେ ଜୟନ୍ତୀ ନନ୍ଦଙ୍କ ରଚିତ ପୁସ୍ତକ ଅବ୍ୟକ୍ତ ଅନୁଭବ ଲୋକାର୍ପିତ ହୋଇଥିଲା। ପ୍ରଫେସର ଅଦ୍ୱୈତ ଚରଣ ଧଳ ଓ କବି ମଞ୍ଜୁଶ୍ରୀ ମିଶ୍ର ପ୍ରକାଶିତ ପୁସ୍ତକର ସମୀକ୍ଷା କରିଥିଲେ। ଆୟୋଜିତ କବିତା ପାଠୋତ୍ସବରେ ଅଂଶଗ୍ରହଣ କରି କବି ଉମାକାନ୍ତ ମହାପାତ୍ର, ରବୀନ୍ଦ୍ରନାଥ ପଟ୍ଟନାୟକ, ସୁଜାତା ସିହ୍ନା, ରବୀନ୍ଦ୍ରନାଥ ଷଡ଼ଙ୍ଗୀ, ଅନ୍ନପୂର୍ଣ୍ଣା ଦେବୀ, ଶିବସୁନ୍ଦର ମିଶ୍ର, ବନ୍ଦନା ମହାପାତ୍ର, ଦୟାନିଧି ତ୍ରିପାଠୀ, ଭାରତୀ ଭୂଷଣ ଦାସ, ପ୍ରତିଭା ତ୍ରିପାଠୀ, ନିରୁପମା ପଣ୍ଡା, କୁମାର ବାଳକୃଷ୍ଣ, ହରେକୃଷ୍ଣ ପ୍ରଧାନୀ, ଦେବଦତ୍ତ ପ୍ରଧାନ, ଯୋଗେଶ୍ୱର ପ୍ରହରାଜ, ପୌର୍ଣ୍ଣମାସୀ ଦେବୀ, ଉପେନ୍ଦ୍ରନାଥ ସାହୁ, ସରୋଜ କୁମାର ପଟ୍ଟନାୟକ, କାଶୀନାଥ ଖୁଣ୍ଟିଆ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। କବି ଦାମୋଦର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ହରଚଣ୍ଡୀ ସାହିରୁ ବାଲିସାହିକୁ ସାହିଯାତ ଆସିବା ପରେ ପରମ୍ପରା ଅନୁଯାୟୀ ବାଲିସାହିରୁ ବାଦିସାହି ହରଚଣ୍ଡୀ ସାହିକୁ ଯାଇଛି ରାବଣ ଓ ସାହିଯାତ। ସାହିଯାତ ପାଇଁ ଉତ୍ସବ ମୁଖର ହୋଇଉଠିଥିଲା ଉଭୟ ସାହି। ସାହିଯାତ ପଟୁଆର ଦେଖିବା ପାଇଁ ହରଚଣ୍ଡୀ ସାହିରେ ଜମିଥିଲା ଦର୍ଶକଙ୍କ ଭିଡ଼। ସମଗ୍ର ସାହି ଉଦ୍ଭାସିତ ହୋଇଉଠିଥିଲା ଉଜ୍ଜ୍ୱଳ ଆଲୋକରେ। ସାହିଯାତ ପଟୁଆରକୁ ସ୍ୱାଗତ କରିବା ପାଇଁ ହରଚଣ୍ଡୀ ସାହିରେ ଆକର୍ଷଣୀୟ ଆଲୋକ ସଜ୍ଜା କରାଯାଇଥିଲା। ରାତି ସାରା ପାରମ୍ପରିକ ବୀରବାଦ୍ୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ହରଚଣ୍ଡୀ ସାହି। ବିଳମ୍ବିତ ରାତିରେ ବାଲିସାହିର ବିଭିନ୍ନ ଜାଗା ପକ୍ଷରୁ ବାହାରିଥିଲା ନାଗା, କାଳୀମେଢ, ବଳିବାମନ ମେଢ, ରାବଣ ଓ ପଞ୍ଚମୁଖୀ ହନୁମାନ। ବାଲାନ୍ସ କୌଶଳ ପ୍ରଦର୍ଶନ ଓ ପିରାମିଡ ଥିଲା ବାଲିସାହି ସାହିଯାତର ଅନ୍ୟତମ ଆକର୍ଷଣ। ହରଚଣ୍ଡୀ ସାହିର ବିଭିନ୍ନ ଛକ ସ୍ଥାନରେ ମେଢ ନୃତ୍ୟ ଦେଖିବା ପାଇଁ ଦର୍ଶକ ଭିଡ଼ ଜମାଇଥିଲେ। ବାଦ୍ୟର ତାଳେ ତାଳେ ନୃତ୍ୟ ପ୍ରଦର୍ଶନ କରିଥିଲେ ବଳିବାମନ, କାଳୀମେଢ ଓ ପଞ୍ଚମୁଖୀ ହନୁମାନ। ନାଗା ନୃତ୍ୟ ମଧ୍ୟ ଦର୍ଶକମାନଙ୍କୁ ବିମୋହିତ କରିଥିଲା।
ଶିଶୁ କଳାକାରମାନେ ମେଢ ବନ୍ଧାଇ ନୃତ୍ୟ ପ୍ରଦର୍ଶନ କରିଥିଲେ। ଦର୍ଶକମାନଙ୍କୁ ଏହି ନୃତ୍ୟ ବେଶ ଅଭିଭୂତ କରିଥିଲା। ଏଥିସହିତ ସାହିଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ ଥିଲା ରାବଣ ନୃତ୍ୟ। ରାବଣର ଠାଣି ମାଣି ଚାହାଣୀ, କୁହାଟ ଓ ଶ୍ଳୋକ ଉଚ୍ଚାରଣ ସାହିଯାତ ପ୍ରେମୀମାନଙ୍କୁ ମୁଗ୍ଧ କରିଥିଲା। ଦର୍ଶକମାନଙ୍କ ହର୍ଷଧ୍ୱନିରେ ମୁଖରିତ ହୋଇଉଠିଥିଲା ହରଚଣ୍ଡୀ ସାହି। ତରବାରୀ ଚାଳନା କୌଶଳ ମଧ୍ୟ ଦର୍ଶକମାନଙ୍କୁ ଚମତ୍କୃତ କରିଥିଲା। ସାହିଯାତ ଅବସରରେ ଉଭୟ ସାହିର ମୁରବୀମାନେ ଉପସ୍ଥିତ ଥିଲେ।
ଦି ଭାଇ ଜାଣିଛୁ କଳିଆ ବନ୍ଧୁ, ସେମାନେ ମତେ ଶିଖେଇବେ ହଁ କି ନା? ମୁଁ ଆଗ ମୁଁ ଜାଣିଛି ବଜର।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
हस्तनिर्मल दण्डत्रिशूल भाले कमलधारितं हे शिवापति पार्वतीपति।
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ମା ଉଗ୍ରତାରା ଯୁବକ ସଂଘ ପକ୍ଷରୁ ପ୍ରତିବର୍ଷ ଭଳି ନିଃଶୁଳ୍କ ସାମୂହିକ ବ୍ରତୋପନୟନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବୁଧବାର ସକାଳୁ ଆରମ୍ଭ ହୋଇଥିଲା ବ୍ରତୋପନୟନ ବିଧି। ଅପରାହ୍ନରେ ବ୍ରତ ଭିକ୍ଷା କରାଯାଇଥିଲା। ନୂତନ ଭାବେ ଯଜ୍ଞୋପବୀତ ଧାରଣ କରିଥିବା ବାଳକମାନେ ବ୍ରତ ଭିକ୍ଷା କରିଥିଲେ। ନବ ବ୍ରହ୍ମଚାରୀମାନଙ୍କୁ ଅପରାହ୍ନରେ ରୋଷଣୀରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରାଯାଇଥିଲା। ଯୁବକ ସଂଘର ସଭାପତି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ପାଦକ ପ୍ରଶାନ୍ତ କୁମାର ମହାନ୍ତି ଓ ଅନ୍ୟ କର୍ମକର୍ତ୍ତାମାନେ ଏହି ସାମୂହିକ ବ୍ରତୋପନୟନ ଉତ୍ସବ ପରିଚାଳନା କରିଥିଲେ। ଏହି ଉତ୍ସବରେ ନବ ବ୍ରହ୍ମଚାରୀମାନଙ୍କର ପିତାମାତା ଓ ଅନ୍ୟ ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।